ରେଡ୍ ଦେଖେଇବା, ତାକୁ ଆପଣଙ୍କର ଇଡିର ରେଡ୍ ଦେଖେଇବା, ଇନକମ୍ ଟ୍ୟାକ୍ସର ରେଡ୍ ଦେଖେଇବା, ଏଇସବୁ ଯୋଉ ଜିନିଷ ଆମ୍ ଆଦମୀ ପାର୍ଟିକୁ କରିଛନ୍ତି ସେମାନେ ଯୋଉଭଳି ଭାବରେ
ୟାକୁ ତ ଆପଣ ପ୍ରତିହତ କରିସାରିଛନ୍ତି। ଏସବୁ ଅଭିଯୋଗର ଆପଣ ଉତ୍ତର ଦେଇ ସାରିଛନ୍ତି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ।
ନାଇଁ, ଆମେ ତ ଦେଇ ସାରିଛୁ ଦିଲ୍ଲୀ ମହାନଗର।
ଅପଡେଟ୍ ଦେବା, ଟିକେ ଅଟକେଇବୁ ଶ୍ରୀଯୁକ୍ତ, ଆପଣଙ୍କୁ ଟିକେ ଅଟକେଇବୁ ଆମେ। ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ଦୀପ୍ତ ଦାସ ଥିଲେ ଆପର ସହିତ, କିନ୍ତୁ 19 ରାଉଣ୍ଡର ଗଣତି ଆମେ କହୁଛେ, ଯୋଉଥିରେ କି ବିଜେଡି ଲଗାତାର ଭାବେ ଆଗୁଆ ଚାଲିଛି। 19 ରାଉଣ୍ଡ ଗଣତି ଆସିଛି, ଖବର ଯାହା ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ବିଜେଡି ପ୍ରାର୍ଥୀ 33,000 ଆଗୁଆ ଅଛନ୍ତି। ବର୍ତ୍ତମାନ ଦେଖୁଛେ, ବିଜେଡି ପ୍ରାର୍ଥୀ 33,596 ଭୋଟରେ ଆଗୁଆ ଅଛନ୍ତି ଏବଂ ଲଗାତାର ଭାବେ ଏହି ଆଗୁଆ ଧାରା ଜାରି ରହିଛି। ପ୍ରଥମ ରାଉଣ୍ଡରୁ 19 ରାଉଣ୍ଡ ଆସି ଗଣତି ହେଲାଣି ଏବଂ 23 ରାଉଣ୍ଡ ଗଣତି, ତାର ଭିତରେ 33,596 ଭୋଟରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆଗୁଆ ଅଛନ୍ତି। ଏବଂ ଯଦି ମୋଟ ଅଙ୍କ ଆମେ ଦେଖୁଛେ, ଧୀରେ ଧୀରେ ଯୋଉ ବଢି ବଢି ଚାଲିଛି, ପ୍ରଦୀପ ପୁରୋହିତଙ୍କ କଥା କହିବା, ବର୍ଷାରାଣୀ ସିଂ ବରିହାଙ୍କ କଥା କହିବା, ପ୍ରଦୀପ ପୁରୋହିତଙ୍କ ପାଖରେ ବର୍ତ୍ତମାନ 65,321 ଖଣ୍ଡ ଭୋଟ ଥିବା ବେଳେ ବର୍ଷାରାଣୀ ସିଂ ବରିହାଙ୍କ ପାଖରେ 98,917 ଖଣ୍ଡ ଭୋଟ ପଡ଼ିଛି। ଏବଂ ସେପଟେ ସତ୍ୟଭୂଷଣ ସାହୁ ଯୋଉ ଦେଖୁଥିଲେ ଆମେ ବନ୍ଦିତା ଗ୍ୟାପଟା, ତାଙ୍କୁ ଟିକେ ଅଧିକ ଭୋଟ ବର୍ତ୍ତମାନ ମିଳିଛି, 3059 ଭୋଟକୁ ସେ ଯାଇଛନ୍ତି। କିନ୍ତୁ ବର୍ଷାରାଣୀ ସିଂ ବରିହା ଲକ୍ଷେ ପାଖାପାଖି ଛୁଇଁବା ଯଦି କହିବା ଭୋଟରେ ରହିଛନ୍ତି ଏବଂ ସେ ଯୋଉ ଗ୍ୟାପଟା ଧୀରେ ଧୀରେ ବଢି ବଢି ଚାଲିଛି ବିଜେପି ଏବଂ ବିଜେଡି ଭିତରେ। ଠିକ ଅଛି, ସେଇ
ବିଜେପି ବିଜେଡି ଭିତରେ ଗ୍ୟାପ୍ ବଢି ଚାଲିଛି ଏବଂ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ବୋଲି କ୍ଲିୟର କଟ୍ ବର୍ତ୍ତମାନ ଇମେଜରୁ ଜଣା ପଡିଯାଉଛି। ଏଇ ଯୋଉ ନମ୍ବର ଆମ ନଜରରେ ଆସୁଛି, ସେ ନମ୍ବରରୁ କ୍ଲିୟର ହେଇଯାଉଛୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କଂଗ୍ରେସ କଥା କହିବା, ଶ୍ରୀଯୁକ୍ତ ମହାପାତ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ସିଧାସଳଖ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆପଣ ଏ ଫଇସଲାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପୃଥିବୀର ସର୍ବବୃହତ ଗଣତନ୍ତ୍ର।